ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏଜୁକେସନ ଫର ଅଲ ସଚେତନତା ପାଇଁ କିଟ୍ କିସ୍ ପକ୍ଷରୁ ମିନି ମାରାଥନ୍। ସମସ୍ତଙ୍କ ପାଇଁ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ କିଟ୍ କିସ୍ ପକ୍ଷରୁ ଅଷ୍ଟମ ବାର୍ଷିକ ଗଣଦୌଡ଼ ଅନୁଷ୍ଠିତ। ଏହି ମହାନ ଉଦ୍ଦେଶ୍ୟ ପାଇଁ କିଟ୍ କିସ୍ ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ 8 ବର୍ଷ ତଳୁ ଆରମ୍ଭ କରିଛନ୍ତି ଏଜୁକେସନ ଫର ଅଲ୍, ଯାହାକି ଏକା ସାଙ୍ଗରେ ଓଡ଼ିଶାର 30ଟି ଜିଲ୍ଲାରେ ଏବଂ 32ଟି ସ୍ଥାନରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିବର୍ଷ କିଟ୍ ଓ କିସ୍ ପକ୍ଷରୁ ଜାନୁଆରୀ ମାସର ଶେଷ ରବିବାର ଏକ ମିନି ମାରାଥନ ଆୟୋଜନ କରାଯାଏ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ 2026 ଜାନୁଆରୀ 25 ତାରିଖରେ କେନ୍ଦ୍ରାପଡ଼ା ସାନ୍ତସାହି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ନିକଟରୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହି ମାରାଥନ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଅଜୟ ସାମଲ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ମେଡିକାଲ ଅଫିସର ଡକ୍ଟର ଶ୍ୟାମସୁନ୍ଦର ଟୁଡୁ, ତୁଳସୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଥୁରୀ ଚରଣ ନାୟକ, ସେଣ୍ଟ ଜାଭିୟର ବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ନିରଞ୍ଜନ ବେହେରା ଉପସ୍ଥିତ ରହି ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଗଣଦୌଡ଼ରେ ଭାଗ ନେଇଥିବା 250 ଜଣ ଛାତ୍ରଛାତ୍ରୀ ଦୌଡ଼ି ଦୌଡ଼ି ବଳଦେବଜୀଉ ମନ୍ଦିର ନିକଟରେ ପହଞ୍ଚି କିଟ୍ ଷ୍ଟାଫ୍ ଅନନ୍ତଚରଣ ଖଟୁଆଙ୍କ ସଭାପତିତ୍ୱରେ ଏକ ସଭାରେ ଯୋଗ ଦେଇଥିଲେ। ସଭାକୁ ପରିଚାଳନା କରିଥିଲେ କେନ୍ଦ୍ରାପଡ଼ା କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ସରୋଜ ପରିଡ଼ା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ନବକୃଷ୍ଣ ଜେନା। ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କିଟ୍, କିସ୍ ତଥା ଗଣଦୌଡ଼ ପକ୍ଷରୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଅତିଥିମାନେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କୁମାର ଦାସ, କିଟ୍ର ଏମ୍ପ୍ଲୟି।
ଆଜି ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ କାର୍ଯ୍ୟକ୍ରମ, ଏ ସମ୍ପର୍କରେ କ'ଣ କହିବେ?
ଆଜି ଆମର ବିଶେଷ କରି ଓଡ଼ିଶାର 30ଟି ଜିଲ୍ଲା ଏବଂ ଭାରତର 32ଟି ମେଟ୍ରୋ ସହରରେ ଆଜି ମିନି ମାରାଥନ୍ ଆୟୋଜନ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ କେହି ଯେମିତି ଦାରିଦ୍ର୍ୟ ରହି ଯେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି। ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଦୂରଦୃଷ୍ଟି, ଯେମିତି କେହି ଦରିଦ୍ର ଅଭାବରୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ଆଜିର ଉଦ୍ଦେଶ୍ୟ ହେଉଛି ଏହା।
ମୁଁ ଅଧ୍ୟାପକ ଅଜୟ ସାମଲ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ। ଏହା ଗୋଟା ଭଲ କଥା। ଏହାର ଉଦ୍ଦେଶ୍ୟ ହେଉଛି ଏଜୁକେସନ ଫର ଅଲ, ସମସ୍ତଙ୍କୁ ଶିକ୍ଷା ଦିଆଯାଉ। ଏବଂ 1992 ମସିହାରେ ଆମେ ଶିକ୍ଷକ ସଂଘ ତରଫରୁ ତତ୍କାଳୀନ 13ଟା ଜିଲ୍ଲାରେ ୟୁନିଭର୍ସାଲ ଏଜୁକେସନ୍ ପାଇଁ ଉଦ୍ୟମ କରିଥିଲୁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଏବଂ ସବୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଶିକ୍ଷକ ମହାସଂଘ ମାଧ୍ୟମରେ ଯେଉଁ ୟୁନିଭର୍ସାଲ ଏଜୁକେସନ୍ ସମସ୍ତଙ୍କ ପାଇଁ ଶିକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିବେ ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଆଜି ଦିନରେ 1916 ମସିହାରୁ ଅଚ୍ୟୁତ ସାମନ୍ତ ଆମେ ଯେଉଁ କଥାଟା 1992 ମସିହାରେ ଚିନ୍ତା କରିଥିଲୁ, 2016 ମସିହାରେ ସେ କଥାକୁ ଅଚ୍ୟୁତ ସାମନ୍ତ ଚିନ୍ତା କରିକିରି ୟୁନିଭର୍ସାଲ ଏଜୁକେସନ୍ ପାଇଁ ଆୱାରନେସ୍ ପାଇଁ ସମଗ୍ର 30ଟା ଜିଲ୍ଲାରେ 32ଟା ସ୍ଥାନରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏହା ଗୋଟେ ଉଲ୍ଲେଖନୀୟ ପଦକ୍ଷେପ, କାରଣ ଶିକ୍ଷା ହେଉଛି ବିକାଶର ଚାବିକାଠି। ଯଦି ପିଲାମାନେ ଶିକ୍ଷିତ ନ ହେବେ, ପାଠ ନ ପଢ଼ିବେ।
କିଟ୍ ଆଉ କିସ୍ ଆନୁକୂଲ୍ୟରେ ଯେଉଁ ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ହେଇଛି, ସେଥିରେ ତାଙ୍କର ଆୟୋଜନରେ ଗୋଟେ ମିନି ମାରାଥନ୍ ଆୟୋଜିତ ହେଇଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ସଦର ମହକୁମାରେ ଏ ମାରାଥନ୍ଟି ଆୟୋଜନ ହେଇଛି। ଏଥିରେ ବିଭିନ୍ନ ସ୍କୁଲର ପିଲାମାନେ ଭାଗ ନେଇଥିଲେ। ସମସ୍ତେ ଆର୍ଟ ଅଫ୍ ଗିଭିଂ ଯେଉଁ ମୂଳ ମନ୍ତ୍ର, ସେଇଥିରେ ସମସ୍ତେ ଅନୁପ୍ରାଣିତ ହେଇକି ଏଇ ମିନି ମାରାଥନରେ ଭାଗ ନେଇଛନ୍ତି। ସମସ୍ତ ପିଲାମାନେ ଆଗାମୀ ଦିନରେ ଯେମିତି ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଯେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛି, ତାକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତେ ଏଥିରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଯେମିତି ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ଆହୁରି ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିବ, ସମସ୍ତ ଯୁବବର୍ଗ ଶିକ୍ଷା ସମସ୍ତଙ୍କୁ ମାଗଣାରେ କେମିତି ମିଳିବ।
ଆଜ୍ଞା, ମୋ ନାଁ ହେଉଛି ଅଭିମନ୍ୟୁ ଖିଲାର, ସେଣ୍ଟ ଜାଭିୟର ହାଇସ୍କୁଲ। ଆଜ୍ଞା, ଏଜୁକେସନ୍ ଫର୍ ହେଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଆମେ ଏକା ଦେଖିବା କଥା। ପାଠପଢ଼ା ସମସ୍ତଙ୍କ ପାଇଁ ହେଉଛି ଏକା। ଆଉ ମିନି ମାରାଥନ୍ ହେଉଛି ଆମ ମାନେ ସକାଳୁ ଯେଉଁ କିଟ୍ ଆଣ୍ଡ କିସ୍ ତରଫରୁ ହେଇଛି ମିନି ମାରାଥନ୍, ଯେଉଁଠିକି ଆମେ ସକାଳୁ ସାନସାଇ ପୋଲ ପାଖରୁ ଆମେ ଆଇଛୁ ଏତେ ବାଟ।
ତ ସେଥିପାଇଁ ମୁଁ ଏଥିପାଇଁ କହିବାକୁ ଚାହୁଁଛି, ଏଜୁକେସନ୍ ଆମର କରିଥିଲେ ଶ୍ରୀ ଅଚ୍ୟୁତାନନ୍ଦ, ସିଏ ହେଉଛନ୍ତି ଭଲ ମହାନ ଲୋକ। ଆଉ ଯେଉଁ ଦେଶ ଏଜୁକେସନରେ ଆଗକୁ ଯାଇନି, ସେ ସବୁଦିନ ପାଇଁ ପଛରେ ରହିଯାଇଛି। ଏତିକି କହି ମୁଁ ଏତିକି କହି।